କୋରାପୁଟ କଂଗ୍ରେସରେ ଶୀତଳ ଯୁଦ୍ଧ। ବିଧାୟକ ବନାମ ସାଂସଦ, ତାରା ସପ୍ତଗିରି ମୁହାଁମୁହିଁ। କଥା କୋରାପୁଟରୁ ବାହାରି ଭୁବନେଶ୍ୱର ଦେଇ ଦିଲ୍ଲୀରେ ପହଞ୍ଚି ସାରିଛି। ଜିଲ୍ଲା କଥା ଧରି ଦିଲ୍ଲୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏହାସହ ପ୍ରାୟ 80 ଜଣ ତାରା ସମର୍ଥକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। କାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିପାରନ୍ତି ତାରା। କୋରାପୁଟ ଜିଲ୍ଲାରେ ଦବଦବା ଜାହିର କରିବାକୁ ଲଢ଼େଇ। ତେଣୁ ତାରା ସପ୍ତଗିରି ଶୀତଳ ଯୁଦ୍ଧ ନୂଆ ନୁହେଁ। କିନ୍ତୁ ତାରାଙ୍କ ପତ୍ନୀଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ହଟାଯିବା ପରେ ବିବାଦ ତୀବ୍ର ହୋଇଛି। ମୀନାକ୍ଷୀ ବାହିନୀପତିଙ୍କ ସ୍ଥାନରେ ସପ୍ତଗିରି ଉଲାକାଙ୍କ ସମର୍ଥକ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସର 9 ବିଧାୟକ ଏବଂ ରାଜ୍ୟରୁ ଜଣେ ମାତ୍ର ଦଳର ସାଂସଦ। ଏତିକିରେ ବି ଘର ସମ୍ଭାଳି ପାରୁନି କଂଗ୍ରେସ। ଏଥିରେ ପୁଣି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସ୍ଲୋଗାନ 9ରୁ 90। ନିର୍ବାଚନକୁ ବର୍ଷେରୁ କମ୍ ସମୟ। କଂଗ୍ରେସ ଘର ସଜାଡ଼ି ପାରୁନାହିଁ। କଳି ଦାଣ୍ଡରେ ପଡ଼ି ରାଜଧାନୀ ହାଟରେ ଗଡ଼ୁଛି।
କାହିଁକି ନା ଜିଲ୍ଲା ସଭାପତି ଚେଞ୍ଜ ହେଲେ ବୋଲିକିରି ଯାହା ଶୁଣୁଛି, ସେଇଟା ରାଜ୍ୟ ସଭାପତି ଜାଣିଛନ୍ତି କି ନାହିଁ କି ମୋ ପାଖେ ଚିଠି ନାହିଁ କି ଖବର ନାହିଁ କି କିଛି ନାହିଁ। ସଭାପତି କି ଦିଲ୍ଲୀରୁ ଆସିଛି, ଯିଏ ବି କଂଗ୍ରେସ ଦଳର ନିଷ୍ପତ୍ତି ନେଇଛନ୍ତି ଯେ ଜିଲ୍ଲା ସଭାପତି ବହୁତ ଦୁର୍ବଳ କୋରାପୁଟ ଜିଲ୍ଲାରେ, ତାହେଲେ ସେ ବିଚାର କରନ୍ତୁ 2009ରୁ 2023 ପର୍ଯ୍ୟନ୍ତ।
କେମିତି?
କୌଣସି ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଯାହା ମନକୁ ଯିଏ ଆସିବ କହିବାକୁ, ଆମେ ଯଦି ଧରି ନେବା କିଛି ଅଛି, ଯଦି ସେମାନଙ୍କ ଭିତରେ କିଛି ଅଛି, ସେମାନେ ଓପନରେ କହିବା ଦରକାର। ସେ କଥା ମାନେ ଯେଉଁ କଥା କହୁନାହାନ୍ତି କି "दिल्ली का लड्डू जो खाया पछताया, जो नहीं खाया वो पछताया", ଏ ଜିନିଷ ରହୁଛି। ଆମେ କାହିଁ ସେତେ ଦୂର ଯିବା? ଆମେ ସମସ୍ତେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସହିତ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସହିତ ଜଡ଼ିତ। ୟାକୁ ନେଇକରି ଆମେ କାମ କରିବୁ।
ଚାରିଥରର ବିଧାୟକ ତାରାପ୍ରସାଦ ବାହିନୀପତି 2000 ଏବଂ 2004ରେ କୋରାପୁଟରୁ ବିଧାୟକ ହୋଇଥିଲେ। 2014 ଏବଂ 2019ରେ ଜୟପୁରରୁ ବିଧାୟକ ହେଲେ। ସେପଟେ କୋରାପୁଟ ଜିଲ୍ଲାରେ ଏକ ପାୱାର ଫ୍ୟାମିଲିରୁ ଆସିଛନ୍ତି ସପ୍ତଗିରି ଉଲାକା। ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରି ପ୍ରଥମ ଥର 2019 ନିର୍ବାଚନ ଲଢ଼ି କୋରାପୁଟ ଲୋକସଭା ଆସନରୁ ଜିତିଥିଲେ। କିନ୍ତୁ ବିଧାୟକ ଏବଂ ସାଂସଦଙ୍କ ଭିତରେ ସମନ୍ୱୟ ରହୁନଥିବାରୁ ଦଳ ପ୍ରତି ବିପଦ ବଢ଼ିଥିବା କୁହାଯାଉଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।